ରକ୍ତ ନଦେଲେ ପାଣି ଦିଆଯିବ ନାହିଁ। ରକ୍ତଦାନ ଶିବିରକୁ ଆସି ରକ୍ତ ଦିଅ, ତାପରେ ଯାଇ ପାଣି ପିଇବ। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଛି ପିଇବା ପାଣିକୁ ନେଇ। ହଁ ଦର୍ଶକ ବନ୍ଧୁ, ଏମିତି କିଛି କହିଛନ୍ତି ଶାସକ ଦଳର କିଛି କୁଜି ନେତା ଓ କର୍ମୀମାନେ।
ଆମର ଏଠି ପାଣି ଟୋଟାଲି ଆସୁନି। ପୋଖରୀ ଖୋଳି ଦେଇଛନ୍ତି, ପାଣି ଆସୁନି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ଆମର କେମିତି ପାଣିଟା ସୁବିଧା ହେବ, ଆମେ ସେଇଆ ଚାହୁଁଛୁ। ଟ୍ୟାପ୍ ଆସିଛି, କିନ୍ତୁ ଆମେ ପାଣି ପାଉନୁ। ଜଣା ହେଉଛି ସମସ୍ତଙ୍କୁ, ଯେତେକ ମେମ୍ବର ଆଉ ସରପଞ୍ଚ ସମସ୍ତଙ୍କୁ ଜଣା ହେଉଛି, କିନ୍ତୁ କେହି ସୁବିଧା କରୁନାହାନ୍ତି। ସରପଞ୍ଚ ଥରେ ଆମର ବ୍ଲଡ଼ ମିଟିଂ ହେଇଥିଲା, ସେ କହିଲେ ବ୍ଲଡ଼ ଦେଲେ ଆମେ ପାଣି ଛାଡ଼ିବୁ।
ଘଟଣାଟି ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଖୁଣ୍ଟକଟା ପଞ୍ଚାୟତର। ଓଡ଼ିଶାର ପ୍ରଥମ ପ୍ରକଳ୍ପ ସ୍ୱଜଳ ଧାରା ଯୋଜନା ଏହି ପଞ୍ଚାୟତରେ ରହିଥିଲା। କିନ୍ତୁ ବର୍ତ୍ତମାନ ନୂଆବନ୍ଧ ଉପର ସାହିରେ ଉତ୍କଟ ଜଳ ସମସ୍ୟା ଯୋଗୁଁ ଲୋକମାନେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଏହାର ସମାଧାନ ନିମନ୍ତେ ଲୋକମାନେ ସ୍ଥାନୀୟ ଶାସକ ଦଳର ନେତା ଓ କର୍ମୀମାନଙ୍କୁ ନେହୁରା ହେବା ପରେ ସେମାନେ ଉତ୍ତରରେ କହିଥିଲେ, ରକ୍ତ ଦେଲେ ଆମେ ପାଣି ଦେବୁ। ସେହି ଅନୁସାରେ ଗ୍ରାମବାସୀମାନେ ଶାସକ ଦଳ ପକ୍ଷରୁ ଆୟୋଜିତ ଏକ ରକ୍ତଦାନ ଶିବିରକୁ ଆସି ରକ୍ତ ଦେଲେ। କିନ୍ତୁ ନେତା ସେମାନଙ୍କ ପ୍ରତିଶ୍ରୁତି ପାଳନ କଲେ ନାହିଁ।
ଆଉ ଜଳ ସମସ୍ୟା ପୁଅ କ'ଣ ହେଇଛି କି, ଆମ ସାହିରେ ଟ୍ୟାପ ତିନି ଚାରିଟା, ଜଳ ଛାଡ଼ୁନି। ଜଳ ସରକାରରୁ ସେ ଟଙ୍କା ଖାଉଛନ୍ତି, 7-8 ହଜାର ଖାଉଛନ୍ତି, ସେ ଜଳ ଛାଡ଼ିବାକୁ ନାହିଁ। ସିଏ ଛାଡ଼ୁନାହାନ୍ତି, କ'ଣ ପାଇଁ ଛାଡ଼ୁନାହାନ୍ତି? ଆସିକିରି ନେତା ଯେଉଁମାନେ, ନେତାମାନେ ଏଠି ଆସିକି ଜୋର କରୁଛନ୍ତି, ତମେ ପଇସା ଦେଲେ, ଆଦାୟ କରିକି ପଇସା ଦେଲେ, ମାସକୁ 200 300 ଦେଲେ ଆମେ ଯାଇକି ଜଳ ଛାଡ଼ିବୁ, ନହେଲେ ଛାଡ଼ିବୁନି। ତାହେଲେ ହଉ, ଆମେ ତ ଜଳ ନିଅଟିଆ ହେଇଛି, ଆମର ପୋଖରୀ ନାହିଁ, ପୋଖରୀ ଗାଡ଼ିଆ ନାହିଁ, ହଇରାଣ ହେଉଛୁ, ଗାଧେଇବାକୁ ହଇରାଣ ହେଉଛୁ, ଖାଇବା ପିଇବାକୁ ହଇରାଣ ହେଉଛୁ, ଗାଈ ଗୋରୁ ହଇରାଣ ସମସ୍ତେ ହେଉଛନ୍ତି। ଆମର ସିନା ଗାଈ ଗୋରୁ ନାହିଁ ବାପା, ଆଉ ପାଞ୍ଚ ଜଣଙ୍କର ଅଛି ନା ନାହିଁ? ଏମିତିଆ ଧନ୍ଦା, ପୋଖରୀ ଖୋଳା ହେଉଛି, ଗାଧେଇବାକୁ ପାଉନୁ, ଜଳ ବି ପାଉନୁ।
ଏହି ସାହିରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହିତ ଜଳକଷ୍ଟ ସେମାନଙ୍କ ଦୁର୍ଦ୍ଦଶାକୁ ବହୁଗୁଣିତ କରିଦେଇଛି। ସ୍ୱଜଳ ଧାରା ଯୋଜନାରେ ଯେଉଁ ପାଣି ଦିଆଯାଉଛି, ତାହାର ସମ୍ପୂର୍ଣ୍ଣ ଦାୟିତ୍ୱ ପଞ୍ଚାୟତ ଉପରେ ନ୍ୟସ୍ତ ଥିବା ବେଳେ ଏହାକୁ ଚଳାଉଥିବା କର୍ମଚାରୀ ଲୋକମାନଙ୍କୁ ମାସିକ 20 ଟଙ୍କା ଲେଖାଏଁ ଦେବାକୁ ଦାବି କରୁଛନ୍ତି। ଟଙ୍କା ନଦେଲେ ପାଣି ନାହିଁ ବୋଲି ସିଧାସଳଖ ଶୁଣାଇ ଦେଇ ନିଜର ମନମାନି ଚଳାଇଥିବା ଅଭିଯୋଗ କରିଛନ୍ତି ସେହି ଗ୍ରାମର ଆରତୀ ସ୍ୱାଇଁ, କମଳା ମହାନ୍ତି, ପବିତ୍ର ଜେନା।
ପାଣି ଲୋକଙ୍କର ବହୁତ ଅସୁବିଧା ହେଉଛି। ପାଣି ପୋଖରୀ ଖୋଳା ଯାଇଛି, ତେଣୁ କୂଅ ମାନଙ୍କରେ ପାଣି ନାହିଁ। ତେଣୁକରି ଟ୍ୟାପରେ ଯେଉଁ ପାଣି ଆସୁଛି, ଅଧ ଘରେ ଆଉ ଘରେ ଏମିତି ଲୋକମାନେ ମାଡ଼ ହଇରାଣ ହେଉଛନ୍ତି। ପାଣି ଝାଡ଼ା ଝପଟ, ଗାଧୁଆ ଗାଧୋଇ, ପିଇବା ପାଇଁ ଭାରି ସମସ୍ୟା ପାଣି ହେଉଛି। ସରକାରଙ୍କୁ ଜଣାଇଛନ୍ତି ପାଣି ପାଇଁ, ପାଣି ଉପର ସାଇକି ଟୋଟାଲ ପାଣି ଆସୁନି। ତେଣୁକରି ସରକାରଙ୍କୁ ଜଣାଯାଉଛି ଏଇଥିପାଇଁ, ସରକାର ଟିକେ ନାକୁ ଅନୁରୋଧ କରିକି ସରକାର ପାଣି ଟିକେ ଦିଅନ୍ତୁ, ଲୋକମାନେ ଭାରି ସମସ୍ୟାର ହଇରାଣ ହେଉଛନ୍ତି।
ଏ ବାବଦରେ ସ୍ଥାନୀୟ ସରପଞ୍ଚ ମନୋଜ ନାୟକଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ପଞ୍ଚାୟତରେ ସବୁଆଡ଼େ ପାଣି ଚାଲିଛି, କିନ୍ତୁ ସେ ଅଞ୍ଚଳଟି ଉଚ୍ଚ ସ୍ଥାନରେ ଥିବା ସହ ସେଠାକାର କିଛି ଲୋକେ ବେଆଇନ ଭାବେ ଟୁଲୁ ପମ୍ପ ଲଗାଇ ପାଣି ନେଉଛନ୍ତି। ସେଥିପାଇଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ ବୋଲି ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ଏହାର ସମାଧାନ ହେଉଛି।
ମାନେ ନୂଆବନ୍ଧରେ ତ ଆମର ଖୁଣ୍ଟକଟା ପଞ୍ଚାୟତରେ ସ୍ୱଜଳ ଧାରା ପ୍ରଥମେ ହେଇଥିଲା। ସ୍ୱଜଳ ଧାରାରୁ ଖୁଣ୍ଟକଟା ଗ୍ରାମରେ ପ୍ରଥମେ ସ୍ୱଜଳ ଧାରା ବନ୍ଦ ହେଇଗଲା। ଯେହେତୁ ଲେବୁଲିଂ ଗାଁ ନୁହଁ, ସ୍ୱଜଳ ଧାରାର ପାଣିର ସ୍ପିଡ଼ କମିଯିବାରୁ ଉଚ୍ଚାରେ ଥିବା ଲୋକମାନେ ପାଣି ପାଇଲେନି କି ନିଚାରେ ଥିବା ଲୋକମାନେ ପାଣି ପାଇଲେନି। ବୋରୱେଲ୍ ପ୍ରୋବ୍ଲେମ୍ ହେଲା। 3 ବର୍ଷ 4 ବର୍ଷ ଖଣ୍ଡେ ଚଲେଇଲୁ ଆମେ ଆମ ସଂସ୍ଥାରୁ, ମାନେ ନିଜେ ନିଜେ ସବୁ ସାହିରୁ। ତାପରେ ଏଇଟା ଅଟୋମେଟିକ୍ ବନ୍ଦ ହେଇଗଲା ସ୍ୱଜଳ ଧାରା। ଆଉ ସ୍ୱଜଳ ଧାରାରେ ଆମର 5 ଖଣ୍ଡ ଗାଁ ଚାଲୁଛି ପାଣି, ଆଉ ନୂଆବନ୍ଧ ସେଥିରୁ ଏକମାତ୍ର। ଆଉ ମନ୍ତ୍ରୀଙ୍କ ଆଦେଶ କ୍ରମେ ଆଉ ଗୋଟେ 10 ଇଞ୍ଚିଆ ବୋର୍ କରି ଆମେ ସ୍ୱତନ୍ତ୍ର ପାଣି ନୂଆବନ୍ଧରେ ଯୋଗାଇ ଦେଉଛୁ। କିନ୍ତୁ କିଛିଟା ଘର ଆମର ଉପରେ ଯେହେତୁ ରହୁଛନ୍ତି ବା ପାଖାପାଖି ପାଣିର ଯେଉଁଠୁ ଷ୍ଟାର୍ଟ ହେଉଛି ଶେଷ ପର୍ଯ୍ୟନ୍ତ ଏଇଟା 10 ଫୁଟ ହାଇଟ୍ ହେବ। ତଳେ ଯେହେତୁ ପାଣିର ବୋର୍ଟା ଲେୟାରଟା ଥିଲା, ସେମାନେ କରିଛନ୍ତି। ଆମେ ସବୁ ସାହିକି ବର୍ତ୍ତମାନ ପାଣି ଦେଉଛୁ, ସେପଟ ସାହିକି ବି ପାଣି ଦେଉଛୁ। କିନ୍ତୁ ଯେହେତୁ ସମସ୍ୟା ଥିଲା, ସେ ସମସ୍ୟାର ସମାଧାନ କରିବା ପାଇଁ ଆମେ ଦୁଇ ଜାଗାରେ ଚାବି ଲଗେଇଲୁ ଯେ ବନ୍ଦ କରିକି ପାଣିଟା ଦିଆଯାଉ ଉପର ସାହିକି। ଚେଷ୍ଟା ବି କରିଛୁ, ଚଲେଇଛୁ ବି, ପାଣି ଚାଲିଛି, ଅଳ୍ପ ଅଳ୍ପ ପାଣି ଯାଉଛି। କିନ୍ତୁ ଲୋକ ଯାହା ଭାବୁଛନ୍ତି ଯେ ସାଙ୍ଗେ ସାଙ୍ଗେ ମାନେ ସଦାବେଳେ ପାଣିଟା ବାହାରିବ, ସଦାବେଳେ ପାଣି ବାହାରି ପାରିବନି।
କଟକରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।